ବାହାରିନରେ ଥିବା ସାଗାୟା ଇସ୍କନ ଜଗନ୍ନାଥ ମନ୍ଦିରରେ ବାହାରିନ ଓଡ଼ିଆ ସମାଜ ଦ୍ୱାରା ଭଗବାନ ଜଗନ୍ନାଥଙ୍କର ସ୍ନାନପୂର୍ଣ୍ଣିମା ପାଳିତ ହୋଇଛି। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସହିତ ଇସ୍କନ ସଭାପତି ଶ୍ରୀ ମଙ୍ଗଳ ଦାସଜୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପବିତ୍ର କ୍ଷୀର ଏବଂ ମହୁ ସହିତ ସ୍ନାନ କରାଇଥିଲେ। ଏହି ସ୍ନାନଯାତ୍ରା ଉତ୍ସବରେ ୫୦୦ରୁ ଅଧିକ ଜଗନ୍ନାଥ ଭକ୍ତ ଯୋଗ ଦେଇଥିଲେ ଏବଂ ଜଗନ୍ନାଥ ନାମ ସଂକୀର୍ତ୍ତନ ଜପ କରିଥିଲେ। ରୀତିନୀତି ପରେ ପବିତ୍ର ମହାପ୍ରସାଦ ସମସ୍ତ ଭକ୍ତଙ୍କୁ ପରିବେଷଣ କରାଯାଇଥିଲା। ଜୁଲାଇ ୭ରେ ଜଗନ୍ନାଥ ପରମ୍ପରା ଅନୁଯାୟୀ ତ୍ରିନାଥଙ୍କ ପବିତ୍ର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେବ।
ଆମ ବାହାରିନ ଓଡ଼ିଆ ସମାଜର ଯୋଗଦାନରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନପୂର୍ଣ୍ଣିମା ସମ୍ପନ୍ନ ହେଲା। ବହୁତ ଖୁସିରେ ଭକ୍ତ, ହଜାର ହଜାର ଭକ୍ତ ବୃନ୍ଦ ଯୋଗଦାନ ଏଥିରେ ଦେଇଥିଲେ। ଆଉ ବହୁତ ଶୀଘ୍ର ଆମର ରଥଯାତ୍ରା।